ପ୍ରଥମ ପ୍ରଶ୍ନ, ସଜନା ଗଛର ପତ୍ର ଖାଇଲେ ମନୁଷ୍ୟର କ'ଣ ବଢ଼ିଥାଏ? Option number A, diabetes, option number B, iron, option number C, ହଜମ ଶକ୍ତି, ଅପସନ୍ ନମ୍ବର ଡି, ହିମୋଗ୍ଲୋବିନ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଇରନ୍। ସଜନା ଗଛର ପତ୍ର ଖାଇଲେ ମନୁଷ୍ୟର ଆଇରନ୍ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? Option number A, Madhusudan Rao, option number B, Laxmikanta Mohapatra, option number C, Bhima Bhoi, option number D, Upendra Bhanja. ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରୁ କେଉଁ ଭିଟାମିନ୍ ମିଳିଥାଏ? Option number A, vitamin A, option number B, vitamin B, option number C, vitamin C, option number D, vitamin D. Right answer ହେବ option number C, vitamin C. ଲେମ୍ବୁରୁ vitamin C ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀର ଡେଙ୍ଗୁ ରୋଗକୁ ଭଲ କରିଥାଏ? ଅପସନ୍ ନମ୍ବର ଏ, ଗାଈର କ୍ଷୀର, ଅପସନ୍ ନମ୍ବର ବି, ମଇଁଷିର କ୍ଷୀର, ଅପସନ୍ ନମ୍ବର ସି, ଛେଳିର କ୍ଷୀର, ଅପସନ୍ ନମ୍ବର ଡି, ଗଧର କ୍ଷୀର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଛେଳିର କ୍ଷୀର। ଛେଳିର କ୍ଷୀର ଡେଙ୍ଗୁ ରୋଗକୁ ଭଲ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ହାଇକୋର୍ଟ ଅବସ୍ଥିତ? Option number A, Cuttack, option number B, Ganjam, option number C, Khordha, option number D, Balasore. Right answer option number A, Cuttack ଜିଲ୍ଲା। କଟକ ଜିଲ୍ଲାରେ ଓଡ଼ିଶାର ହାଇକୋର୍ଟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାସନରେ ଖାଦ୍ୟ ପ୍ରସ୍ତୁତି କଲେ ଅଧିକ ସ୍ୱାଦିଷ୍ଟ ଲାଗେ? ଅପସନ୍ ନମ୍ବର ଏ, ମାଟି, ଅପସନ୍ ନମ୍ବର ବି, ପିତ୍ତଳ, ଅପସନ୍ ନମ୍ବର ସି, କଂସା, ଅପସନ୍ ନମ୍ବର ଡି, ତମ୍ବା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମାଟିର ବାସନ। ମାଟିର ବାସନରେ ଖାଦ୍ୟ ପ୍ରସ୍ତୁତି କଲେ ଅଧିକ ସ୍ୱାଦିଷ୍ଟ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧଙ୍କୁ କେଉଁଠି ଜ୍ଞାନପ୍ରାପ୍ତି ହୋଇଥିଲା? Option number A, Sarnath, option number B, Bodh Gaya, option number C, Lumbini, option number D, Pataliputra. ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବୋଧଗୟା। ବୋଧଗୟାଠାରେ ଭଗବାନ ବୁଦ୍ଧଙ୍କୁ ଜ୍ଞାନପ୍ରାପ୍ତି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ କେଉଁ ରାଜ୍ୟ ପ୍ରଥମ ଅଟେ? Option number A, Odisha, option number B, Maharashtra, option number C, Kerala, option number D, Karnataka. ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କେରଳ ରାଜ୍ୟ। ଶିକ୍ଷା କ୍ଷେତ୍ରରେ କେରଳ ରାଜ୍ୟ ପ୍ରଥମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷର ମସ୍ତିଷ୍କରେ କେତେ ପ୍ରତିଶତ ପାଣି ଅଛି? ଅପସନ୍ ନମ୍ବର ଏ, 20%, ଅପସନ୍ ନମ୍ବର ବି, 40%, ଅପସନ୍ ନମ୍ବର ସି, 50%, ଅପସନ୍ ନମ୍ବର ଡି, 80%। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 80%। ଜଣେ ମଣିଷର ମସ୍ତିଷ୍କରେ 80% ପାଣି ରହିଛି।